ନାମ ସଂକୀର୍ତ୍ତନ ଶେଷରେ କୁନି ପ୍ରବଚକ। ଭବସଂସାରରୁ ପାରି ହେବାକୁ ହେଲେ ହରିନାମ ସଂକୀର୍ତ୍ତନରେ ଉପାଦେୟତାକୁ ପାଥେୟ କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ପଞ୍ଚାୟତର ଅଳିଆ ଗ୍ରାମର ମହା ଅର୍ଜୁନ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ନାମ ସଂକୀର୍ତ୍ତନ ସାଙ୍ଗକୁ ଅନ୍ନ ଯଜ୍ଞ ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଶେଷ ଦିନରେ କୁନି ପ୍ରବଚକଙ୍କ ପ୍ରବଚନ କାର୍ଯ୍ୟକ୍ରମର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
କୃଷ୍ଣଚନ୍ଦ୍ର ପାତ୍ର, ଏ ଗ୍ରାମର ସଭାପତି।
କ'ଣ କହିବେ, ଆଜି ଅର୍ଜୁନ ଚଣ୍ଡୀଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ କହିବେ?
ଅର୍ଜୁନ ଚଣ୍ଡୀଙ୍କ ପାଖରେ ତ ଏ କାର୍ଯ୍ୟକ୍ରମ ଏବେରେ ନୁହେଁ, ଆଜିକି 55 ବର୍ଷ ଧରି, 55 ବର୍ଷ ଧରି ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି। ତା ସହିତ ଗ୍ରାମରେ ଭାଗବତ ପାରାୟଣ, ହନୁମାନ ଯଜ୍ଞ, ଚଣ୍ଡୀ ଯଜ୍ଞ ଇଏ ମଧ୍ୟ ଅନୁଷ୍ଠିତ ହେଇ ଆସୁଛି। ୟାକୁ କରିବାର ଉଦ୍ଦେଶ୍ୟ ରହୁଛି ପିଲାମାନେ ପ୍ରଥମରୁ ଧର୍ମ ମାର୍ଗରେ ଅନୁସରଣ ହୁଅନ୍ତୁ। କାରଣ ଆମର ଶାସ୍ତ୍ର କହୁଛି, ବାଲ୍ୟକାଳ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିନ୍ତ। ତେଣୁ ସେ ଯେଉଁ ବୟସ, ଆମେ 60 ବର୍ଷ ବୟସକୁ ଅପେକ୍ଷା ନକରି 20 ବର୍ଷରୁ ଯଦି ଆମେ ଟିକେ ଆଧ୍ୟାତ୍ମିକତାବାଦ ପ୍ରତି ଆକର୍ଷଣ ହୁଅନ୍ତି, ତେଣୁ ଏହାଦ୍ୱାରା ସମାଜର ଉପକାର ଆମେ କରିବା ସାଙ୍ଗେ ସାଙ୍ଗେ ନିଜ ଜୀବନକୁ ବି ଶୁଦ୍ଧ କରିପାରିବା।
କ'ଣ କହିବେ, ଆଜି ଯେଉଁ ଅଳିଆ ଗାଁରେ କେତେ ବର୍ଷ ଧରି ଏ ଯେଉଁ ଅଷ୍ଟମ ପ୍ରହରୀ ନାମଯଜ୍ଞ ହେଉଛି, ଆଉ ଆଜି ନାମଯଜ୍ଞ ପରେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ବିଷୟରେ କ'ଣ ଟିକେ କହିବେ?
ଶୁଣନ୍ତୁ, ଭାଗବତ ପାରାୟଣ ହେଉଛି ମଣିଷକୁ ଆତ୍ମାକୁ ଶୁଦ୍ଧ କରିବା ଜିନିଷ। ଯଦି ସଂସାରରେ କିଛି ଗୋଟିଏ ଥାଏ, ସେ ଜିନିଷ ହେଉଛି ଭାଗବତ। ତେଣୁ ଆମେ ସେଇ ଭାଗବତ ପାରାୟଣ କରୁଛୁ। ଯେଉଁ ଉତ୍ସୃଙ୍ଖଳ ସମାଜ, ତା ଦ୍ୱାରା ଆମ ପିଲାମାନେ ସେଠିରୁ ଦୂରେଇ ଯାଇ ଭାଗବତ ଜ୍ଞାନ ଅର୍ଜନ କରିବେ ଏବଂ ଧର୍ମ ମାର୍ଗରେ ଗତି କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ତଥା ଅଳିଆ ଗ୍ରାମ। ମୋର ନାମ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ବାବାଜୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଆଜି ମା ଅର୍ଜୁନ ଚଣ୍ଡୀଙ୍କ ଚରଣାରବିନ୍ଦେ ଆମେ ଶରଣାପନ୍ନ। ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆନନ୍ଦର ଦିବସ। ଏ ଅଳିଆ ଗ୍ରାମରେ ଆଜକୁ 55 ବର୍ଷ ଧରି ଏ ଅନୁଷ୍ଠାନ ଜାଜୁଲ୍ୟମାନ ହୋଇ ଆସୁଛି। ଯାହା ହଉ, ଏହି ଅନୁଷ୍ଠାନରେ ଭଗବାନ ଆଶୀର୍ବାଦ ନେଇ ଏ ଗ୍ରାମ ଆମର ପ୍ରଧାନନେତା ଏବଂ ଆମର ଉପସ୍ଥିତ ଏଠି ଅଛନ୍ତି ଯେଉଁ ଉଦ୍ୟୋକ୍ତାମାନେ, ଆଜି ଏ ଗ୍ରାମର ଯେଉଁ ଅନୁଷ୍ଠାନ କରିଛନ୍ତି, ଯେଉଁ ମୁଖଶାଳା ଟିକେ ତିଆରି କରିଛନ୍ତି, ସେ ଏକ ଆଧ୍ୟାତ୍ମିକ ଚେତନାର ଏକ ରୋମାଞ୍ଚ। ଏହି ପ୍ରଭାବରୁ ଭଗବାନଙ୍କର ଆଶୀର୍ବାଦ ପାଇଁ ଏ ଭଗବାନଙ୍କ ସଂସାରରେ ଆମେ ମନୁ ଋଷିଙ୍କ ଠାରୁ ମାନବ ସୃଷ୍ଟି ହେଇଥିଲେ। ଏହି ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ଏହି ଦିବ୍ୟ ଜ୍ଞାନ, ଏହି ସନ୍ତୁଷ୍ଟତାକୁ ଆଉ ଏକତାଟାକୁ ରକ୍ଷା କରିବା ପାଇଁ ଆଜି ଅଳିଆ ଗ୍ରାମର ଏହି 55 ବର୍ଷର ଅନୁଷ୍ଠାନ ଯେଉଁ ମୁଖରିତ ହେଇଛି, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
କମିଟିର ସଭାପତି କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରୟାସ, ଗ୍ରାମବାସୀମାନଙ୍କ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। 55 ବର୍ଷରେ ଏହି ଅନୁଷ୍ଠାନ ପଦାର୍ପଣ କରିଥିବାରୁ ଆନନ୍ଦ ଉଲ୍ଲାସରେ ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ସମାହିତ ହୋଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।